ଏମା ଏମା ମାଲିପୁଟ ଗାଁ, ଏମା ଏମା ମାଲିପୁଟ ଗାଁ। କାକର ପବନ ଡୁଡୁଙ୍ଗା ରତନ, ପାଖନ ଝରନ ନନୀର କଙ୍ଗନ।
ସର୍ବଭାରତୀୟ ସ୍ତରରେ 2025 ମସିହାରେ ବିଭିନ୍ନ ଭାଷାର 25ଟି ଫିଲ୍ମ ସ୍ଥାନ ପାଇଥିବା ବେଳେ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଭାବେ କୌସ୍ତବ ଡିମାର୍କ ଷ୍ଟୁଡିଓସ୍ ଦ୍ୱାରା ପ୍ରଯୋଜିତ ମାଳିପୁଟ ମେଲୋଡିଜ୍ର ପ୍ରଥମ ଥର ପାଇଁ ଗୋଆରେ ଚାଲିଥିବା 56ତମ ଭାରତ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ବିଶ୍ୱ ଦେଖିଲା ଓଡ଼ିଶାର ସୁନ୍ଦର କୋରାପୁଟ। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଓଡ଼ିଆ ଚଳଚ୍ଚିତ୍ରକୁ ବିଶ୍ୱସ୍ତରରେ ପହଞ୍ଚାଇଥିବାରୁ ପ୍ରଯୋଜକ କୌଶିକ ଦାସ ମାଳିପୁଟ ମେଲୋଡିଜ୍ର ନିର୍ଦ୍ଦେଶକ ଓ ସମସ୍ତ ଟିମ୍ ମେମ୍ବରଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ସମ୍ମିଳନୀରେ ପ୍ରଯୋଜକ ରାମ ପଟ୍ଟନାୟକ, ନିର୍ଦ୍ଦେଶକ ବିଶାଲ ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶକ ତୋଷନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଶ୍ୱ ଉପଭୋଗ କଲା କୋରାପୁଟ କଳା, ସଂସ୍କୃତି, ସାହିତ୍ୟ ଓ ସଙ୍ଗୀତ। ସେମାନଙ୍କ ମନ କିଛି ସମୟ ପାଇଁ ହଜିଗଲା ଏବଂ ବଣ ଜଙ୍ଗଲ ଭରା ସରଳିଆ ଲୋକଙ୍କ ଭିତରେ ନିଜକୁ ଖୋଜି ବୁଲିଲା। ଦର୍ଶକଙ୍କୁ ଏମିତି ଏକ ଅବସର ଦେଇଥିଲା ଇଣ୍ଡିଆନ୍ ପାନୋରାମା ଫିଚର ଫିଲ୍ମ ବର୍ଗରେ ମନୋନୀତ ହୋଇ ପ୍ରଦର୍ଶିତ ହୋଇଥିବା ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ମାଳିପୁଟ ମେଲୋଡିଜ୍।
ମୁଁ ମାଳିପୁଟ ମେଲୋଡିସ୍ର ମ୍ୟୁଜିକ୍ କମ୍ପୋଜର ଏବଂ ଲିରିକ୍ସ ମଧ୍ୟ ଲେଖିଛି। ମାଳିପୁଟର ଗୀତ ଗୁଡ଼ିକ ଟୋଟାଲ 6ଟା ଗୀତ ରହିଛି। ଆମେ ଚେଷ୍ଟା କରୁଛୁ ଯେମିତି ଆମର ମାଟିର ସବୁ ପ୍ରକାରର ସାଉଣ୍ଡ ଆଉ ସିଚୁଏସନ୍ ପାଇଁ ଗୋଟେ ଗୋଟେ ଗୀତ ରହୁ, ବାହାଘର ପାଇଁ, ବରଯାତ୍ରୀ ପାଇଁ, ପାହାଡ଼ର ସ୍ୱର ଅଛି ସେଥିରେ, ତ ଫୋକ୍ ଏଲିମେଣ୍ଟସ୍ ଅଛି, ଟିକେ କିଛି କିଛି ଟ୍ରାଇବାଲ୍ ଏଲିମେଣ୍ଟସ୍ ପାଇବେ, ବହୁତ ଗୋଟେ ଗ୍ଲୋବାଲ ୱାର୍ଲଡ ମ୍ୟୁଜିକ୍ ଏଲିମେଣ୍ଟସ୍ ପାଇବେ ଏବଂ ଓଡ଼ିଶୀର ମଧ୍ୟ କିଛିଟା ଇନ୍ସପିରେସନରେ ଆମେ ଗୋଟେ ଗୀତ କରୁଛୁ। ତ I think ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି ଏଥର ମ୍ୟୁଜିକ୍ରେ। ଯେହେତୁ by name it is Maliput Melodies, ତ ଆମେ ଚେଷ୍ଟା କରୁଛୁ ଯେ ଗୋଟେ ସୁନ୍ଦର ବୁକେ ଅଫ୍ ଫ୍ଲାୱାର୍ସ, ମାନେ 5-6ଟା ମେଲୋଡ଼ି ହେଇକିନା ଗୋଟେ ସୁନ୍ଦର ମିଲ୍ ଯେମିତି ତିଆରି ହବ ପଖାଳ ଥାଳି ଭଳିଆ। ତ I think ବହୁତ ଭଲ ଭାବରେ ଫୁଟିଛି ସେ ଜିନିଷଟା ଆଉ ସମସ୍ତେ ଏନ୍ଜୟ ମଧ୍ୟ କଲେ ସ୍କ୍ରିନିଂରେ। ଆପଣମାନେ କରିବେ। ସୋଲ୍ ଅଫ୍ ମାଳିପୁଟ ଗୀତର ନାଁ, ଆତ୍ମା ମାଳିପୁଟର। It goes like
Emma Emma ମାଲିପୁଟ, ଏମା ଏମା ମାଲିପୁଟ ଗାଁ, ଏମା ଏମା ମାଲିପୁଟ ଗାଁ। କାକର ପବନ ଡୁଡୁଙ୍ଗା ରତନ, ପାଖନ ଝରନ ନନୀର କଙ୍ଗନ, ମାଟିର ଦରମ ପାନିର ମରମ, ସୂରୁଜ କିରଣ ଜୀବର ପରମ, ଡାକେ ତୋତେ ତୁଇ ଆରେ ଆରେ ଆ। ଏମା ଏମା ମାଲିପୁଟ।
ମୌଳିକ ଓଡ଼ିଆ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟି ଚାରିଟି ହୃଦୟସ୍ପର୍ଶୀ କାହାଣୀର ସମାହାର। କୋରାପୁଟ ସରଳ ଓ ନିରୀହ ଲୋକଙ୍କ ଜୀବନ କାହାଣୀ ଓ ସଂଘର୍ଷକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟିରେ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ବିଶାଲ ପଟ୍ଟନାୟକ ଏବଂ ପ୍ରଯୋଜନା ଦାୟିତ୍ୱ ସମ୍ପାଦନ କରିଛନ୍ତି। ବଡ଼ କଥା ହେଲା, ମାଳିପୁଟ ଗାଁର ଏହି କାହାଣୀ ସାଙ୍ଗକୁ କଳାକାର ସମସ୍ତେ ସ୍ଥାନୀୟ। 75 ଭାଗ କଳାକାର ଗାଁର ପ୍ରତିଭା, ବାକି 25 ଭାଗ 6 ମଞ୍ଚ କଳାକାର। ଖୁବ୍ କମ୍ ବଜେଟରେ ପୁରା ୟୁନିଟ୍ ଗୋଟିଏ ପରିବାର ହୋଇ ସିନେମା କରିଛନ୍ତି। ଆସନ୍ତା ମାର୍ଚ୍ଚ ଏପ୍ରିଲ ପରେ ଏହାର ଶୁଭମୁକ୍ତି ସହ ଦର୍ଶକ ଦେଖିବାକୁ ପାଇବେ ବୋଲି କହିଛନ୍ତି ପ୍ରଯୋଜକ।
ଜର୍ଣ୍ଣି ଲମ୍ବା ଥିଲା, କିନ୍ତୁ ବହୁତ ଖୁସି। ଫିଲ୍ମ ଇଣ୍ଡିଆନ୍ ପାନୋରମାରେ ଆସିବା ମାନେ ଏଇଟା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଆମମାନଙ୍କୁ ମିଳିଛି। ମୋ ପାଇଁ ମିଳିଛି, ମୋ ଗୁରୁ ଟିମ୍ ପାଇଁ ମିଳିଛି ଏବଂ ମୋର ରାଜ୍ୟ ପାଇଁ ମଧ୍ୟ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଏଇଟା। ଆଜ୍ଞା, ସିନେମାଟା ଆମର ମାଳିପୁଟ ବୋଲିକା ଗୋଟେ ଗାଁର କାହାଣୀ। ଏଇଟା ଆମର କୋରାପୁଟରେ ଜୟପୁର ଏରିଆରେ ଆପଣ ଦେଖିବେ, ସେଠି ବହୁତ ଛୋଟ ଛୋଟ ଗାଁ ସବୁ ଅଛି। ମାଳିପୁଟରେ ଯେଉଁମାନେ ଧରନ୍ତୁ ଆମର କୃଷକ କାମ ଯେଉଁ କରୁଛନ୍ତି, ଗୋଟେ ବ୍ରିଡ଼ ଅଛି, ତାକୁ କହନ୍ତି ମାଳି। ଯେଉଁମାନେ ଆମର ଘରେ ସବୁ କାମ କରୁଥିଲେ ଆଗରୁ, ଗଛପତ୍ର ଏସବୁ କାମ କରୁଥିଲେ, ସେମାନେ ମାଳି। ସେମାନଙ୍କ ଗାଁକୁ ମାଳିପୁଟ ବୋଲିକା କୁହାଯାଏ। ପୁଟ ମାନେ ଗାଁ ସେପଟେ ଭାଷାରେ, ଦେଶିଆ ଭାଷାରେ। ସୋ ସେମାନଙ୍କ ଗାଁର କାହାଣୀଟା ଏଇଟା। ସେ ଏଇ କାହାଣୀରେ ଏହା ନୁହଁ ଯେ କେବଳ ମାଳି ଅଛନ୍ତି, ଏଥିରେ ସବୁ ପ୍ରକାର ଲୋକ ଅଛନ୍ତି। ଗୋଟେ ଗାଁରେ ଯେମିତି ଜମିଦାର ବି ଥାଆନ୍ତି, ଗାଁରେ ଜଣେ ପୋଲିସ ବି ଥାଏ, ଗାଁରେ ଜଣେ ଡାକ୍ତର ବି ଥାଏ, ଗାଁରେ ଜଣେ ଟିଚର ବି ଥାଏ। ସେମାନଙ୍କୁ ନେଇକି କାହାଣୀଟି ହେଇଛି। ଫିଲ୍ମ ସରିଯାଇଛି ଆମର। ଫିଲ୍ମ ତିଆରି କରିବାକୁ ଆମକୁ ପାଖାପାଖି 2.5 ବର୍ଷର ପରିଶ୍ରମ ଲାଗିଛି, ଡେ ୱାନ୍ରୁ ନେଇକି ଡେ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ଫିଲ୍ମ ରେଡ଼ି ଅଛି। ଫିଲ୍ମ ବର୍ତ୍ତମାନ ସେନ୍ସର ବି ଆମର ହେଇଯାଇଛି ମୋଷ୍ଟଲି। ବର୍ତ୍ତମାନ ସେନ୍ସର ବୋର୍ଡ଼ରୁ ବାହାରିବ। ଆମେ ଭାବୁଛୁ ଯେତେବେଳେ ପିଲାମାନଙ୍କ ପରୀକ୍ଷା ସରିବ ସବୁ, କ୍ଲାସ୍ 10 ହଉ କି 12 ହଉ, ତାପରେ ହିଁ ଫିଲ୍ମଟା ରିଲିଜ୍ କରିବୁ ବୋଲି ଭାବିଛୁ। କଣ୍ଟେଣ୍ଟଟା ସବୁବେଳେ ଭଲ ହେବା କଥା, ସେଥିପାଇଁ କି ପ୍ରଥମ କାମ କରାଯାଏ କାହାଣୀ ଉପରେ। ସେଥିପାଇଁ କାହାଣୀଟାକୁ ଭଲ କରିବା ପାଇଁକି ଆମେ ଯଥେଷ୍ଟ ଚେଷ୍ଟା କରିଛୁ। କାହାଣୀଟା ଯେତେବେଳେ ଭଲ ବନେଇ ଆସିଲା, ସେଇ ହିସାବରେ ଅଟୋମେଟିକାଲି ଆମ କ୍ୟାରେକ୍ଟର ଗୁଡ଼ା ତା ପାଇଁକି ତିଆରି ହେଇଗଲେ ଏବଂ ସେମାନଙ୍କୁ ଆମେ ବନେଇବା ଆରମ୍ଭ କରିଦେଲୁ। ଏବଂ କମର୍ସିଆଲ ଟଚ୍ ଦେବା ପାଇଁକି ଆମେ ତା ଦେହରେ ରିକ୍ୱାରମେଣ୍ଟ ହିସାବରେ ସଙ୍ଗୀତ ରଖିଛୁ। ଏବଂ ଯେହେତୁ ପାହାଡ଼ର ପାଖରେ କାହାଣୀଟା ପର୍ଯ୍ୟବେସିତ, ତେଣୁ ଆପଣଙ୍କୁ ସେଠିକାର ଯେଉଁ ବାଜା ଅଛି, ସେଠିକାର ଯେଉଁ ଢେମସା ମ୍ୟୁଜିକ୍ ଅଛି କି ସେଠିକାର ଯେଉଁ ମାଦଳ ଅଛି, ସେସବୁ ବାଜାକୁ ନେଇକି ମଧ୍ୟ ଆମେ ଏକ୍ସପେରିମେଣ୍ଟ କରୁଛୁ ମ୍ୟୁଜିକ୍ରେ।
ନମିନେଟ୍ ହେଲା ଇଣ୍ଡିଆନ୍ ପାନୋରାମାରେ, ସେଟା ଆମ ପାଇଁ ଗୋଟେ ଡୋର୍, ଗୋଟେ ଦ୍ୱାର ଖୋଲୁଛି ଆମକୁ ବାହାରକୁ ଯିବା ପାଇଁ, ବାହାର ଫେଷ୍ଟିଭାଲ୍ସ ଗୁଡ଼ାକୁ ଯିବା ପାଇଁ, ମାନେ ଇଣ୍ଡିଆ ବାହାରେ। ସୋ ଆମର ଚେଷ୍ଟା ଏଇନା ଏହା ରହିବ ଯେ ଅଧିକରୁ ଅଧିକ ଫିଲ୍ମ ଫେଷ୍ଟିଭାଲ୍ ଗୁଡ଼ାକୁ ସେ ସିନେମାଟି ଯାଉ ଆଉ ଆଦୃତ ବି ହଉ। କେଉଁଠି ଆୱାର୍ଡ଼ ଜିତୁ ବା ନ ଜିତୁ ସେ ଗୋଟେ ଅଲଗା କଥା, କିନ୍ତୁ ଯଦି ସିଲେକ୍ଟ ବି କେଉଁଠି ବି ହେଉଛି ବାହାରେ, ତାହେଲେ ବ୍ୟବସାୟିକ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଟିକେ ଭଲ ହେବ, କାହିଁକିନା ଲୋକମାନେ, ବାହାର ଦେଶର ଲୋକମାନେ ଏ ଫିଲ୍ମଟିକୁ କିଣିବାକୁ ଚାହିଁବେ ତାଙ୍କ ଦେଶମାନଙ୍କ ପାଇଁ। ସୋ ଆମର ଚେଷ୍ଟାଟା ଏଇନା ବର୍ତ୍ତମାନ ସେ ଆଡ଼କୁ ରହିବ। ସେଟା ସରିଲା ପରେ ଯେତେବେଳେ ଗୋଟେ ୱାର୍ଲଡ଼ ଓଭରରେ ଲୋକମାନେ ଏଇ ଫିଲ୍ମଟା ବିଷୟରେ ଜାଣିବେ, ଆମ ପାଇଁ ସେଟା ଗୋଟେ ଗର୍ବର ବିଷୟ ନିଶ୍ଚୟ। ଆଉ ସେଟା ଆମକୁ ହେଲ୍ପ କରିବ ଇଣ୍ଡିଆ ରିଲିଜ୍ କରିବା ପାଇଁ, ଓଡ଼ିଶାରୁ ଆରମ୍ଭ କରିକି ଇଣ୍ଡିଆ ଜର୍ଣ୍ଣି, ପାନ୍ ଇଣ୍ଡିଆ, ବା ଯଦି କେଉଁଠି ବାହାରେ କୌଣସି ଦେଶମାନେ ସେ ଫିଲ୍ମଟାକୁ ଆମଠୁ କିଣିଲେ ବା ନେଲେ ତାଙ୍କ ଦେଶମାନଙ୍କ ପାଇଁ, ତାହେଲେ ସେତେବେଳେ ଗୋଟେ ୱାର୍ଲଡ଼ ୱାଇଡ଼ ରିଲିଜ୍ କରିବା ପ୍ଲାନ୍ ବି ଆମର ହେଇପାରିବ। ଯେତେବେଳେ ଲାଙ୍ଗୁଏଜ ଯେଉଁମାନେ ନେବା ପାଇଁ ଚାହିଁବେ, ୱାର୍ଲଡ଼ ୱାଇଜ୍ ରିଲିଜ୍ ହେଲେ ଯେଉଁ ଯେଉଁ ଦେଶର ଲୋକ ବା ସେଲ୍ସ ଏଜେଣ୍ଟ ଯେଉଁ କହନ୍ତି, ଯେଉଁମାନେ ସେଠିକାର ବାୟର ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ନେବେ ତାହେଲେ ସେମାନେ ତାଙ୍କ ଭାଷାରେ ସେଟାକୁ ଡବ୍ କରିକି କରିବେ ବା ସବଟାଇଟଲ୍ ଦେଇକି କରିବେ, ଚଲେଇବେ, ସେମିତି ହୁଏ। ଏବେ କୋରାପୁଟିଆ ଲାଙ୍ଗୁଏଜ, ଓଡ଼ିଆ ଆଉ ଇଂଲିଶ ସବଟାଇଟଲ୍ସ ଯିବ ଏଠି।
ସାର୍, ଯେତେବେଳେ ସିନେମାଟି ଆସିଥିଲା ଆପଣଙ୍କ ପାଖକୁ ମାଳିପୁଟ କନସେପ୍ଟ ନେଇକି?
ଆମର ଚେଷ୍ଟା ଥିଲା, ଆପଣ ଆମ ମୋର କୌଶିକ ବାବୁଙ୍କର ଦୁଇ ଜଣଙ୍କର ଚେଷ୍ଟା ଏଇଆ ଥିଲା ଯେ କି ଭଲ ଡାଇରେକ୍ଟର୍ସ ଖୋଜିବା ପାଇଁ ପ୍ରଥମ। ତ ବିଶାଲର କିଛିଟା ଆମେ ସର୍ଟ ଫିଲ୍ମ ଦେଖିଥିଲୁ ଆଗରୁ। ସେ ସର୍ଟ ଫିଲ୍ମ ଦେଖିକି ଆମର ଧାରଣା ହେଇଥିଲା, ବିଶାଲ ଉପରେ ବଡ଼ କନଫିଡେନ୍ସ ଆସିଲା ଯେ ଏ ପିଲାଟିର ଡାଇରେକ୍ସନ କ୍ୟାପାବିଲିଟି ବହୁତ ଷ୍ଟ୍ରଙ୍ଗ ଅଛି। ସୋ ଆମେ ତାକୁ ଚୁଜ୍ କରିକି ବହୁତ ଗୁଡ଼ିଏ ସର୍ଟ ଫିଲ୍ମ ଦେଖିଲା ପରେ ଦୁଇଟି ପିଲାଙ୍କୁ ଆମେ ଚୁଜ୍ କରୁଥିଲୁ। ଗୋଟେ ହେଲା ଅଭିଷେକ ସ୍ୱାଇଁ, ଯିଏ ଆମ ପାଇଁ ଯାଯାବର 2.0 କରିଛି, ଏବେ ଆଉ ଗୋଟେ ଫିଲ୍ମ ସେ କରିଛି, ଓଡ଼ିଆ ଫିଲ୍ମ ବିନ୍ଦୁସାଗର ବୋଲି। ତାପରେ ବିଶାଲର ସର୍ଟ ଫିଲ୍ମ ଦେଖିଲା ପରେ ବିଶାଲକୁ ଆମେ ଚୁଜ୍ କରିଥିଲୁ ଯେ ତାକୁ ନେଇକି ଆମେ କିଛି ଗୋଟେ ଫିଲ୍ମ କରିବୁ ବୋଲି। ସୋ ଯେତେବେଳେ ତାକୁ ଆମେ ଚୁଜ୍ କରୁଥିଲୁ, ତାକୁ ଡାକିଥିଲୁ, ସେତେବେଳେ ସେ ମାଳିପୁଟ ଷ୍ଟୋରି ଆମକୁ ଶୁଣେଇଥିଲା। ଶୁଣେଇଲା ସେତେବେଳେ ଆମେ ଲାଗିଲା ଯେ ଏଇ ଷ୍ଟୋରିଟା ଗୋଟେ ଆଞ୍ଚଳିକ ଷ୍ଟୋରି ହେଲେ ବି ଏଠାର ଗ୍ଲୋବାଲ ଅପିଲ ଅଛି ଆଉ ଏଇଟା ବହୁତ ହ୍ୟୁମାନଲି କନେକ୍ଟ କରିବ ସମସ୍ତଙ୍କୁ, ମାନେ ମଣିଷ ହିସାବରେ କନେକ୍ଟ କରିବ। ସେଥିରେ ଗୋଟେ ବେଟ୍ ନେଲୁ ଆମେ। That is how we chose to do.
Sir, A cinema ତିଆରି ହେଲା ବେଳେ ଆପଣଙ୍କର
ଗଲା କେମିତି ଦିଶିବ, କେମିତି ଫିଲ୍ ହେବ, ଲୋକମାନେ କେମିତି ଲାଗିବେ। ଏ ଯେଉଁ ଶୁଣିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍, ଏଇ ୟାର ବି ଟିକେ ସ୍ୱାଦ ଚାଖିବା ପାଇଁ ଯାଇଥିଲୁ। ସେଇଥିରୁ ଆମେ ଗୋଟେ କ'ଣ ନେଲୁ ଯେ ଯାହା ବି ହେବ, ଯାହା ବି କରାହେବ, ବହୁତ ଅନେଷ୍ଟଲି ଏ ଟିମ୍ଟି କରିବ, ହୃଦୟରୁ କରିବ ଆଉ ଭଲ ହେବ। ଏଇ ଧାରଣାଟା ବଦ୍ଧପରିକର ହେଲା। ଆଉ ତାପରେ ସେଇ ଅନୁସାରେ ସିନେମାଟା ସମୟ ଲାଗିଲା କରିବା ପାଇଁ, ଆମକୁ ସୁଟ୍ କରିବା ପାଇଁ, କାହିଁକିନା ଏଇଟା ବହୁତ ଗୁଡ଼ିଏ ନନ୍ ଆକ୍ଟର୍ସ ନେଇ କରାହେଇଛି। ସମୟ ଲାଗିଲା ତାଙ୍କୁ ପ୍ରସ୍ତୁତ କରିବା ପାଇଁ, ପ୍ରସ୍ତୁତ କଲା ପରେ ସୁଟ୍ କରିବା ପାଇଁ।
ମୁଁ ଚାହୁଁଥିଲି ସବୁବେଳେ, ମାନେ ମୋତେ ବହୁତ ସିମ୍ପଲ୍ ଆଉ ରିଅଲ୍ ଷ୍ଟୋରିଜ୍ ଭଲ ଲାଗେ। ତ ମୁଁ ଯେତେ ବୁଲିଛି ମୋ ଏରିଆରେ, କୋରାପୁଟ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଗାଁ ଭିଜିଟ୍ କରିଛି, ଯେତେ ଲୋକଙ୍କୁ ମୁଁ ଦେଖିଛି, ମୁଁ ଚେଷ୍ଟା କରେ କି ତାଙ୍କ ଷ୍ଟୋରି ମୁଁ ଜାଣିବା ପାଇଁ କି ତାଙ୍କ ଲାଇଫ୍ରେ କ'ଣ ଚାଲିଛି, କେମିତି ଚାଲିଛି, ତାଙ୍କର ଚ୍ୟାଲେଞ୍ଜେସ୍ କ'ଣ ରହୁଛି। ତ ମୋତେ ସେସବୁ ବହୁତ ଫ୍ୟାସିନେଟ୍ କରେ ଆଉ ମୁଁ ଚାହୁଁଥିଲି କି ଏଇ ଟାଇପ୍ର ଷ୍ଟୋରିଜ୍ ଦୁନିଆ ବି ଶୁଣିବା ଦରକାର ଅଛି, ଯେଉଁ ସିମ୍ପଲ୍ ସିମ୍ପଲ୍ ଲିଭିଂ ତାଙ୍କ ଅଛି ଆଉ ତାଙ୍କ ଯେଉଁ ଇମୋସନ୍ସ ଅଛି, ସେଇଟା ଲୋକ ଜାଣନ୍ତୁ, କାହିଁକିନା ଆମ ସମସ୍ତଙ୍କ ଭିତରେ ସେମ୍ କାଇଣ୍ଡ ଅଫ୍ ଇମୋସନ୍ସ ଥାଏ, ସିଚୁଏସନ୍ସ ଅଲଗା ଥାଏ, but emotionally we are all connected. ତ ଆମେ ଚାହୁଁଥିଲୁ ବହୁତ ସିମ୍ପଲ୍ ଆଣ୍ଡ ରିଅଲିଷ୍ଟିକ୍ ଫିଲ୍ମ ବନେଇବା ପାଇଁ। ଇଣ୍ଡିଆନ୍ ପାନୋରାମାରେ ଯେଉଁ ସିଲେକ୍ଟ ହେଇଛି, ଏଇଟା ଖୁସିର କଥା ଏହା ଯେ ଗୋଟେ ଛୋଟ ବଜେଟ୍ର ପ୍ରୋଜେକ୍ଟ ବି ଯଦି ପ୍ରପରଲି ଆମେ ତାକୁ ଇନିସିଏଟ୍ କରିପାରିବା, ତାହେଲେ ତାର ରେକଗ୍ନିସନ୍ ସେ ପାଇପାରିବ। ଏଇଟା ସେ ପ୍ରୁଭ୍ କରିଛି ସିଲେକ୍ସନଟା। ତ ଏଇଟା ଏବେ ବହୁତ ସାରା ଜେନେରେସନ୍ସକୁ ଇନ୍ସପାୟାର ବି କରିବ ଆଉ ଆମ ପାଇଁ ବି ସେଇଟା ବହୁତ ବଡ଼ ଗୋଟେ ମାନେ ହୋପ୍ ଦେଉଛି ଯେ ଆଗକୁ ଏମିତି ୱାର୍କ ଆମେ କଣ୍ଟିନ୍ୟୁ କରିବା ପାଇଁ।
ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ରର କିଛି ଭିଡିଓ ପ୍ରଦର୍ଶିତ ହେବା ସହ ପତ୍ର ସୂଚନା କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମ ଓ ଯୋଗାଯୋଗ ଅଧିକାରୀ, ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।